ଭିଜିଲାନ୍ସ ଜାଲରେ ପୁଲିସ କର୍ମଚାରୀ। ଝାରସୁଗୁଡ଼ା ରିଜର୍ଭ ପୁଲିସ ହାବିଲଦାର ବିକ୍ରମ ମଲ୍ଲିକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭୋରରୁ ଭିଜିଲାନ୍ସ ଚଢ଼ାଉ କରିଛି। ମିଳିଥିବା ସୂଚନା ଅନୁସାରେ ଦେବାଡିହି ସମେତ ନିଜ ପୈତୃକ ଘର ଏବଂ ସମ୍ବଲପୁରଠାରେ ଏକକାଳୀନ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଭିଜିଲାନ୍ସର ଟିମ୍ ମିଳିତ ଭାବେ ରେଡ୍ କରିଛି। ଗତ 2 ମାସ ତଳେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ ହୋଇ ଝାରସୁଗୁଡ଼ା ସବ୍ ଜେଲ୍ରେ ଅଛନ୍ତି ବିକ୍ରମ।
କ'ଣଟା କରିବେ ସେଇଟା? ଆସିକି ଗୋଦାମଟା ଦେଖିବେ ସାର୍। ତ ନେଇଛନ୍ତି। ହେଲା।
ଭିଜିଲାନ୍ସ ଜାଲରେ ପୁଲିସ କର୍ମଚାରୀ। ଝାରସୁଗୁଡ଼ା ରିଜର୍ଭ ପୁଲିସ ହାବିଲଦାର ବିକ୍ରମ ମଲ୍ଲିକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭୋରରୁ ଭିଜିଲାନ୍ସ ଚଢ଼ାଉ କରିଛି। ମିଳିଥିବା ସୂଚନା ଅନୁସାରେ ଦେବାଟିହି ସମେତ ନିଜ ପୈତୃକ ଘର ଏବଂ ସମ୍ବଲପୁରଠାରେ ଏକକାଳୀନ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଭିଜିଲାନ୍ସର ଟିମ୍ ମିଳିତ ଭାବେ ରେଡ୍ କରିଛି। ଗତ 2 ମାସ ତଳେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ ହୋଇ ଝାରସୁଗୁଡ଼ା ସବ୍ ଜେଲ୍ରେ ଅଛନ୍ତି ବିକ୍ରମ ମଲ୍ଲିକ।